ହରି ଓମ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିବା ସହିତ ଆମମାନଙ୍କ ରାଶିରେ ଆଜି କଣ କଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ସନ୍ଧ୍ୟା 5ଟା 28 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ଶୀତଳ ଷଷ୍ଠୀ। ଶିବ ପାର୍ବତୀଙ୍କର ବିବାହ ପରେ ସେମାନେ ଆଜି ନଗର ପରିକ୍ରମା ଆଜି କରିବେ ଏବଂ ଶ୍ରୀମନ୍ଦିରରେ ଆଜି ଶିବ ବିବାହ ନୀତି ଅନୁଷ୍ଠିତ ହେବ। ତେଣୁ ଆଜିର ତାରିଖ 11-6-2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 8 ମିନିଟ 24 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 24 ମିନିଟ 7 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ରାତ୍ର 11ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମଘା ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଚନ୍ଦ୍ର ଆଜି କର୍କଟ ରାଶିରେ ରାତ୍ର 11ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସିଂହ ରାଶିରେ ଆଜି ଚନ୍ଦ୍ର ମଧ୍ୟ ଭୋଗ ହେବେ। ଆଜି ମକର ରାଶିର ଘାତ ବାର ରହିଥିବା ବେଳେ କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଟିକେ ମଧ୍ୟ ରହିଛି। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗୁଛି। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ସେମାନେ କରିପାରିବେ। ଆଜି ଆମମାନଙ୍କୁ ବେଲ ଓ ପିତା ଦ୍ରବ୍ୟ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 3ଟା 6ରୁ 4ଟା 45 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଥିବା ବେଳେ ଆଜି କାଳବେଳା ମଧ୍ୟ ସକାଳ 6ଟା 48ରୁ 8ଟା 28 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛନ୍ତି। ଆଜିର ଅମୃତ ବେଳା ସକାଳ 8ଟା 43ରୁ 11ଟା 20 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛନ୍ତି ଏବଂ ମଧ୍ୟାହ୍ନ 4ଟା 39ରୁ ସନ୍ଧ୍ୟା 6ଟା 25 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ମଧ୍ୟ ଭୋଗ ହେଉଛନ୍ତି। ଆଜି ଯଦି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 4ଟା 26ରୁ ସକାଳ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ରହିଛି। ଆଜି ଯଦି ମେଷ ରାଶି ଦେଖିବା, ମେଷ ରାଶିରେ ଆଜି ଉତ୍ତେଜନାର ଗୋଟେ ଯୋଗ ରହିଛି। କୌଣସି କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ମାନ ମନାନ୍ତର ରହିବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଟିକେ ଆଜି ଉତ୍ତେଜନା ରହିପାରନ୍ତି। ଆଉ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ କାର୍ଯ୍ୟ ନ ହେବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ ଏବଂ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆପଣ ଆଜି ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଯଦି ଦେଖିବା ବୃଷ ରାଶିରେ ଆଜି ଗୋଟେ ଲାଭର ଦିନ ଗୋଟେ ଆଜି ରହିଛି। କୌଣସି କଥାକୁ ନେଇ ଆପଣ ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଉପରିସ୍ଥ କର୍ମଚାରୀଙ୍କର ମଧ୍ୟ ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଗୋଟେ ଉତ୍ତରତର ଉନ୍ନତିର ଗୋଟେ ଯୋଗ ରହିଛି। କିନ୍ତୁ ପତି ପତ୍ନୀଙ୍କ ସହିତ ମାନ ମନାନ୍ତର ଟିକେ ରହିପାରେ। ଅଚାନକ ଧନ ପ୍ରାପ୍ତି ହେତୁ ମାନସିକ ସ୍ତରରେ ଆପଣ ଆଜି ସୁଦୃଢ଼ ରହିପାରନ୍ତି। ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବାରୁ ମନଟା ଟିକେ ଖୁସି ବ୍ୟକ୍ତ କରିପାରିବେ। ବହୁ ପୁରାତନ ବନ୍ଧୁଙ୍କର ଦର୍ଶନ କରି ଆପଣଙ୍କ ମନଟା ଆଜି ଅତ୍ୟଧିକ ଖୁସିରେ ପରିପୂର୍ଣ୍ଣ ରହିବ। ତେଣୁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କାର୍ତ୍ତିକଙ୍କୁ, ଗଣେଶ ଭଗବାନ ଶଙ୍କରଙ୍କର ପଛପଟେ ଥିବା ତାଙ୍କର ପୁତ୍ର କାର୍ତ୍ତିକଙ୍କୁ ଯଦି ଆପଣ ଆଜି ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ମିଥୁନ ରାଶିରେ ଆଜି ଘାତବାର ଭୋଗ ହେଉଥିବା ହେତୁ ଆଜି ବ୍ୟୟ ବୃଦ୍ଧିର ଆଜି ଗୋଟେ ଯୋଗ ରହିଛି। କୌଣସି କାର୍ଯ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ ବ୍ୟତିବ୍ୟସ୍ତ ରହିପାରେ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପେ ଦେବାକୁ ପଡ଼ିପାରେ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଦେବତାମାନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କର୍କଟ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଗୋଟେ ସଫଳତାର ଗୋଟେ ଯୋଗ ରହିଛି। କଥା ଦେଇଥିବା କଥା ରକ୍ଷା ନ କରିପାରିବାରୁ ମନଟା ଆଜି ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଦୂରଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, କାରଣ ଆଜି ଯେହେତୁ ଘାତ ଚନ୍ଦ୍ର ଭୋଗ ହେଉଛନ୍ତି, ଯାନ୍ତ୍ରିକ ତ୍ରୁଟି ଆଜି ଦେଖା ଦେଇପାରେ। କିନ୍ତୁ ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ମନଟା ଆଜିରେ ଖୁସି ଅନୁଭବ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗର ଅଶୁଭ ଫଳକୁ ଦୂର କରାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ସିଂହ ରାଶିରେ କରିଥିବା କାର୍ଯ୍ୟକୁ ନେଇ ଆଜି ମନସ୍ତାପରେ ଆପଣଙ୍କୁ ରହିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ହେବ। ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ଧନ ଖର୍ଚ୍ଚ ମଧ୍ୟ ଘଟିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଦୂରଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଉତ୍ତମ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ବିଭିନ୍ନ ପ୍ରକାର ଦିଗର ଅସୁବିଧାକୁ ଦୂର କରାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ରାଧାକୃଷ୍ଣଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି କନ୍ୟା ରାଶିରେ ଆଜି ଯେକୌଣସି ଦିଗକୁ ଆପଣ ଯାତ୍ରା କରୁଛନ୍ତି, ଆଜି ଯାତ୍ରାରେ ଆଜି ଆପଣଙ୍କ ଶୁଭର ଦିନଟି ଆଜି ଦେଖାଉଛି। ଆଜି ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ଧନ ଲାଭ ସହିତ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ କିଣାକିଣି କରିବା ପାଇଁ ଆଜି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରନ୍ତି ଏବଂ ଅଚାନକ ଧନ ଲାଭ ମଧ୍ୟ ଧନ ଖର୍ଚ୍ଚ ମଧ୍ୟ ହେବାରୁ କୌଣସି କାରଣକୁ ନେଇ ମନଟା ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆସି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜି ଆପଣ ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି, ଆଜି ଆପଣ ବିଜୟୀ ଅନୁଭବ କରିବେ। ସଭା ସମିତିରୁ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। ଅଚାନକ କୌଣସି କଥାକୁ ନେଇ ଆପଣ ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଗୋଟେ ଯୋଗ ରହିଛି। କୌଣସି କାର୍ଯ୍ୟକୁ ନେଇ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଲାଭର ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ରହିଲା ବିଛା ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆନନ୍ଦର ବାତାବରଣ ରହିବ। ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି କିଣାକିଣି କରିବା ପାଇଁ ମାନସିକ ସ୍ତରରେ ଆପଣ ଟିକେ ଆଜି ପ୍ରସ୍ତୁତ ମଧ୍ୟ ହେଇପାରନ୍ତି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଖୁସି ବ୍ୟକ୍ତ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦିନଟି ଆଜି ଉତ୍ତମ ରହିଥିବା ହେତୁ ଆପଣ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଧନୁ ରାଶିରେ ଆଜି ମାନସିକ ସ୍ତରରେ ଆଜି ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଧନ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି।
ପାରିବାରିକ ଭିତରେ ଆଜି ଗୋଟେ ମାନ ମନାନ୍ତର ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଦୂରଯାତ୍ରାର ମଧ୍ୟ ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଆଜି ଧନ ଖର୍ଚ୍ଚ ମଧ୍ୟ ଘଟିପାରେ। ବିଭିନ୍ନ ପ୍ରକାର ଦିଗର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଯଦି ଦେଖିବା, ମକର ରାଶିରେ ଆଜି ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଅଚାନକ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ମାତ୍ର ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ଆପଣଙ୍କ ଯାତ୍ରା ଆଜି ବିଳମ୍ବ ମଧ୍ୟ ଘଟିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ସଭା ସମିତିରୁ ଆଜି ଆପଣ ମଧ୍ୟ ପ୍ରଶଂସା ମଧ୍ୟ ପାଇପାରନ୍ତି। ଧନ ଖର୍ଚ୍ଚ ସହିତ ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଆଜି ଯାହାକୁ ଯାହା ଭଲ କଥା କହିବେ, ସିଏ ଆପଣଙ୍କୁ ଆଜି ଖରାପ ମଧ୍ୟ ଭାବିପାରନ୍ତି। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆପଣ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ବିଭିନ୍ନ ପ୍ରକାର ଦିଗର ଅସୁବିଧାକୁ ଦୂରେଇବା ପାଇଁ ଆପଣ ଆଜି କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି କୁମ୍ଭ ରାଶିରେ ଆଜି ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ ଗୋଟେ ଆନନ୍ଦର ବାତାବରଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗର ଧନ ପ୍ରାପ୍ତି ହେତୁ ମାନସିକ ସ୍ତରରେ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ଦିନଟି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନୀଳ କିମ୍ବା ଘନ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଖାଦ୍ୟ, କିଛି ଜନ୍ଦା ପିମ୍ପୁଡ଼ି ମାନଙ୍କୁ କିଛି ଖାଦ୍ୟ ଆପଣ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କଲେ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆପଣ ଆଜି ଖୁସି ଅନୁଭବ କରିବାକୁ ପଡ଼ିପାରେ। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଗୃହରେ ଆଜି ଗୋଟେ ଆନନ୍ଦ ମଧ୍ୟ ଆଜି ଘଟିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଟିକେ ଆଜି ଖୁସି ବ୍ୟକ୍ତ କରିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ପିଲାମାନଙ୍କର କଥାକୁ ନେଇ ଆପଣ ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଗୃହରେ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଗୋଟେ ତୁ ତୁ ମେ ମେ ହେଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ବିଭିନ୍ନ ପ୍ରକାର ଦିଗର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଆଉ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।